ଆଦର୍ଶ, ଟିକେ ଦୂରେଇକି ରୁହ। ଘରେ ସମସ୍ତେ ଅଛନ୍ତି, କେହି ଯଦି ଦେଖିନିଏ ତାହେଲେ?
ଆରେ, ତ କ'ଣ ହବ ସେଠୁ? ଆରେ ଭାଇ, ମୁଁ ତମକୁ ବାହା ହେଇଛି, କୋଉ ଗର୍ଲଫ୍ରେଣ୍ଡ ସହିତ ରାତି କାଟିକି ଆସିନି, ବୁଝିଲ? ଚାଲ।
ନିର୍ଲଜ୍ଜପଣର ସବୁ ସୀମା ପାର କରିଯିବୁ ବୋଲି ଭାବିଛୁ ବୋଧେ ତୁ। କାଲି ଏତେ ବଡ଼ ଘଟଣା ଘଟିଲା ଆଉ ଆଦର୍ଶ ତତେ ସେଥିରେ ସପୋର୍ଟ କଲା ବୋଲି ତୋ ପାଇଁ ଚାରିଆଡ଼ ଖୋଲାମେଲା ହେଇଗଲା।
ମା, କାଲି ରାତିରେ ପଲ୍ଲବୀଙ୍କୁ ବାଧ୍ୟ କରି ମୁଁ ବାହାରକୁ ନେଇ ଯାଇଥିଲି, କିନ୍ତୁ ପଲ୍ଲବୀ ତ ଯିବା ପାଇଁ ରାଜି ହେଉନଥିଲେ।
ସେଇ ତ ହଉଛି ଦୁଃଖ ଆଦର୍ଶ, ସିଏ ତ ନିର୍ଲଜ୍ଜି, ତାର ତ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ତୁ ତା ସାଙ୍ଗରେ ପଡ଼ି ଏତେ କେୟାରଲେସ୍ ହବୁ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କାଲି ରାତିରେ ଯାହା ହେଲା ତାପରେ ବି ସାରା ରାତି ତୁ ତାକୁ ସାଙ୍ଗରେ ଧରି ବୁଲୁଛୁ। ଗୋଟେ ଏମିତି ଗୋଟେ ଝିଅକୁ ଯାହାର ଚରିତ୍ରର ଚର୍ଚ୍ଚା ସାରା ସହରରେ ଚାଲିଛି।
ମା,
ରାଗ ଲାଗୁଛି ମୋ ଉପରେ? ନେ ଦେଖ କ'ଣ ଲେଖା ହେଇଛି ଏ ପେପରରେ, ପଢ ଭଲ ଭାବରେ।
ମା, ମା, ଇଏ ସବୁ ମିଛ। କାରଣ ମୁଁ ଭଲ ଭାବେ ଜାଣିଛି ଏ ସବୁ କାମ ହେଉଛି ରୂପସାଙ୍କର। କାରଣ ସେ ମିଡ଼ିଆକୁ ଏ ଫଟୋ ଦେଇ ପ୍ରହସନ କରୁଛନ୍ତି। କାରଣ ଏ ଫଟୋ କେବଳ ରୂପସାଙ୍କ ପାଖରେ ହିଁ ଥିଲା। ମା, ମା, ତମେ ଏ କଥାକୁ ବିଶ୍ୱାସ କରନି, କାରଣ ରୂପସା ଚାହୁଁଛନ୍ତି ଆମ ଭିତରେ ଝଗଡ଼ା ହଉ, ଆମ ମା ପୁଅ ଭିତରେ ଅପଡ଼ ହଉ, ଆମ ଘର ଅଶାନ୍ତି ହଉ। ସୋ ପ୍ଲିଜ୍ ମା, ତମେ ତାଙ୍କ ଜାଲରେ ପଡ଼ନି।
ଯଦି ସତକୁ ସତ ରୂପସା ଏଇ ଫଟୋ ମିଡ଼ିଆକୁ ଦେଇ ଛପେଇଛି, ତାହେଲେ ମୁଁ କହିବି ସେ ବହୁତ ଭଲ କାମ କରିଛି ଆଦର୍ଶ।